କ୍ଲାସ୍ରେ ରାମ ଆଉ ଶ୍ୟାମ ଦୁଇ ଜଣ ଯାକ ମିଶିକି ପାଠ ପଢ଼ୁଥିଲେ। ତ ରାମ ସେ କ୍ଲାସ୍ରେ ସ୍କୁଲ ସବୁଦିନ ଆଟେଣ୍ଡ କରୁଥିଲା, ଶ୍ୟାମ ବି ସବୁଦିନ ଆଟେଣ୍ଡ କରୁଥିଲା। ଦୁଇ ଜଣ ମିଶିକି ସେମ୍ ଟ୍ୟୁସନ୍ ଯାଉଥିଲେ, ଇଏ ମଧ୍ୟ ସେମ୍ ଟ୍ୟୁସନ୍ ଯାଉଥିଲା। ଦୁଇ ଜଣ ପରୀକ୍ଷା ପାଇଁ ରିଭିଜନ୍ ଯେମିତି କରୁଥିଲେ, ନୋଟ୍ ମେକିଂ ସେମିତି କରୁଥିଲେ, ପଢ଼ୁଥିଲେ ମଧ୍ୟ ସେମିତି। ରାମ ବି କରୁଥିଲା, ଶ୍ୟାମ କରୁଥିଲା। କିନ୍ତୁ ଏକ୍ଜାମ୍ ରେଜଲ୍ଟ ଯେତେବେଳେ ଆସିଲା, ସେତେବେଳେ ରାମର ଆସିଲା 79%, ଶ୍ୟାମର ଆସିଲା 98%। ତ ଏ ଡିଫରେନ୍ସ କ'ଣ ପାଇଁ? ତ ଦୁଇ ଜଣଙ୍କ ତ ସେମ୍ ସବୁ ଥିଲା, ସ୍କୁଲ ବି ସେମାନେ ଯାଉଥିଲେ, ଟ୍ୟୁସନ୍ ବି ଯାଉଥିଲେ, ରିଭିଜନ୍ ବି ସେମାନେ ସେମିତି କରୁଥିଲେ। ତ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ ପାଇଁ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ତ ଆମ ସ୍କୁଲରେ 9 କ୍ଲାସ୍ ପର୍ଯ୍ୟନ୍ତ ଆମ ସବୁଯାକ କୋଶ୍ଚିନ୍ ପେପର୍ ଆମ ଟିଚର୍ସ ମାନେ ପ୍ରିପେୟାର କରୁଥିଲେ। ତ ସ୍କୁଲ ଟିଚର୍ସ ମାନେ 9 କ୍ଲାସ୍ ପର୍ଯ୍ୟନ୍ତ ନିଜର କୋଶ୍ଚିନ୍ ପେପର୍ ପ୍ରିପେୟାର କରୁଥିଲେ। ବଟ୍ 10 କ୍ଲାସ୍ରେ ଇଏ ଟୋଟାଲି କଣ୍ଟ୍ରୋଲ ସ୍କୁଲ ହାତରେ ନାହିଁ, ବୋର୍ଡ଼ ଉପରେ। ତ 10thର ସବୁଯାକ କୋଶ୍ଚିନ୍ ଆନ୍ସର୍ ବୋର୍ଡ଼ ହିଁ କଣ୍ଡକ୍ଟ କରିବ, ମାର୍କ ବି ମଧ୍ୟ ବୋର୍ଡ଼ ହିଁ ଏଠି କାଲକୁଲେସନ୍ କରିବ। ବଟ୍ ସ୍କୁଲରେ ଟିଚର୍ ମାନେ ନିଜର ମାର୍କ। କିନ୍ତୁ ଦୁଇଟାଙ୍କ ଭିତରେ ଡିଫରେନ୍ସ ହେଉଛି, ଏଠି କୋଶ୍ଚିନ୍, ଏଠି କୋଶ୍ଚିନ୍। ଏଠି ସ୍କୁଲ ଟିଚର୍ ମାନେ ପ୍ରିପେୟାର କରୁଛନ୍ତି, ଏଠି ବୋର୍ଡ଼ ନିଜର ପ୍ରିପେୟାର କରୁଛି। ଆଉ ଏଠି ମାର୍କିଂ ବି ସ୍କୁଲ ଟିଚର୍ ମାନେ କରୁଛନ୍ତି, କିନ୍ତୁ ବୋର୍ଡ଼ ନିଜର ମାର୍କିଂ ବୋର୍ଡ଼ ପରୀକ୍ଷାରେ କରିଥାଏ। ଆଉ 9 କ୍ଲାସ୍ର ଯେତେକ ସବୁ ପାଠପଢ଼ା ନୋଟ୍ସ କିମ୍ବା କିଛି କ'ଣ ଗୋଟେ ପରୀକ୍ଷାରେ ଏକ୍ଜାମ୍ ଆସିବ, ଡିସ୍କସନ୍ ସବୁ ଟିଚର୍ସ ମାନେ କରିଥାନ୍ତି। କିନ୍ତୁ 10th ପାଇଁ କୋଶ୍ଚିନ୍ କେମିତି ଆସିବ, ଆମେ ସେ ଭିତରେ ଟୋଟାଲି ନଲେଜ୍ ହିଁ ଆମର ନଥାଏ, କେମିତି କ'ଣ କୋଶ୍ଚିନ୍ ଆସିବ। ତ ସ୍କୁଲର ଲିଙ୍କ ଟୋଟାଲି ଉପରେ ବୋର୍ଡ଼ ଉପରେ ନଥାଏ। ବୋର୍ଡ଼ ଟୋଟାଲି ଉପରେ ଡିଫରେନ୍ସ କୋଶ୍ଚିନ୍ ପ୍ରିପେୟାର କରିଥାଏ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଇଏ ଆମର ସ୍କୁଲ ଯେହେତୁ କଣ୍ଡକ୍ଟ କରିଥାଏ, ଏକ୍ଜାମ୍ଟି ସ୍କୁଲରେ କଣ୍ଡକ୍ଟ ହୁଏ, କିନ୍ତୁ ବୋର୍ଡ଼ ଏକ୍ଜାମ୍ ଡିଫରେନ୍ସ ଲୋକେସନ୍ ହେବ। ଯେହେତୁ ବୋର୍ଡ଼ ଏକ୍ଜାମ୍ ଆମ ପାଇଁ ପୁରା ନୂଆ ଆଉ ଏହା ଆମ ସ୍କୁଲ ଠାରୁ ବାହାରେ ବା ସେଣ୍ଟରରେ କିଛି ଏକ୍ଜାମ୍ ହେବାର ଅଛି, ତେବେ ଆ ପାଇଁ ପ୍ରିପାରେସନ୍ ମଧ୍ୟ ଟିକେ ଅଲଗା ପ୍ରକାର କରିବାକୁ ପଡ଼ିବ। ଯେହେତୁ ସ୍କୁଲରେ ଏକ୍ଜାମ୍ ହେଉଥିଲା, ତ ଟିଚର୍ସ ମାନେ ପିଲାମାନଙ୍କୁ ନିଜର ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ କିଛି ସଲ୍ଭ କରିବାକୁ ଦେଇଥାନ୍ତି, ଆଉ ସେଇ ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ଭିତରୁ ତାଙ୍କୁ କିଛିଟା କୋଶ୍ଚିନ୍ ଏକ୍ଜାମ୍ରେ ପକାଇଥାନ୍ତି, ଆଉ ତା ଭିତରୁ ସେ ମାର୍କ ସିଲେକ୍ସନ୍ ବା ମାର୍କ ଦେଇଥାନ୍ତି। ବଟ୍ ବୋର୍ଡ଼ ଏକ୍ଜାମ୍ ଯେହେତୁ ନିଜେ କୋଶ୍ଚିନ୍ ପ୍ରିଣ୍ଟ କରିବ, ନିଜେ ବୋର୍ଡ଼ କଣ୍ଡକ୍ଟ କରିବ, ତ ତାର କିଛି ସିଲାବସ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ଥାଏ। ଯାହା କିଛି ତୁମ ସିଲାବସ୍ରେ ଥାଏ, ତା ଭିତରୁ ସେ କୋଶ୍ଚିନ୍, ମଲ୍ଟିପୁଲ୍ କୋଶ୍ଚିନ୍କୁ ଆଜ୍ ଏ ବୋର୍ଡ଼ ବହୁତ ଡିଫିକଲ୍ଟ ହେଇପାରେ କିମ୍ବା ଇଜି, ତା ଉପରେ ଡିଭାଇଡ଼ କରିକି କୋଶ୍ଚିନ୍ ସେ ଦେଇଥାଏ। ତ ଆମକୁ ଯେହେତୁ ନ୍ୟୁ, ତ ସ୍କୁଲ ବାହାରେ ଯେହେତୁ ଆମେ ଏକ୍ଜାମ୍ ଦେବ, ତ ଆମ ଯେଉଁ ପ୍ରିପାରେସନ୍ଟା ସ୍କୁଲ ହିସାବରେ ନ ହୋଇ ବୋର୍ଡ଼ର ସିଲାବସ୍ ପ୍ୟାଟର୍ନ ହିସାବରେ ହେବା ଦରକାର। ତ ଆମକୁ ସେ ପାଇଁ କ'ଣ କରିବା ଦରକାର? ଯଦି ତୁମକୁ ବୋର୍ଡ଼ ଏକ୍ଜାମ୍ରେ 90% ପ୍ଲସ୍ ମାର୍କ ରଖିବାର ଅଛି, ତେବେ ସେ ପ୍ୟାଟର୍ନକୁ ଆମେ କେମିତି ଫଲୋ କରିବା? ତ ଫାଷ୍ଟ ୱେଜ୍ ହେଉଛି, ଆମେ ଯେମିତି ସ୍କୁଲ ଯାଉଥିଲେ ତ ସେମିତି ଯିବା। ତା ଭିତରେ ଆମେ କିଛି କୋଚିଂ ଟ୍ୟୁସନ୍ ନେଉଥିଲେ, ତ ସେଇଟା ତ ପ୍ରାୟ ପିଲା ଯାଆନ୍ତି, କୋଚିଂ ନିଅନ୍ତି। ଆଉ ଗୋଟେ ହାର୍ଡ଼ୱାର୍କ ବଦଳରେ ଟିକେ ସ୍ମାର୍ଟ ୱାର୍କ ତୁମକୁ କରିବାକୁ ପଡ଼ିବ ନା। ବହୁତ ଟିଚରଙ୍କ, ତୁମେ ଯଦି କୋଚିଂ ଯାଉଛ, ତାହେଲେ ଗୋଟେ ୱାନ୍ ଟିଚର ତୁମକୁ ଗୋଟେ ସବଜେକ୍ଟ ପଢ଼ାଉଛି। ଯଦି ତୁମେ ୟୁଟ୍ୟୁବରୁ କିଛି କୋଶ୍ଚିନ୍ ତୁମେ ଦେଖିବ, କେଉଁ ବିଷୟରେ ଟପିକ୍ ଉପରେ ଜାଣିବାକୁ ପାଇବ, ତାହେଲେ ବହୁତ ସାରା ମେନି ମେନି ଟିଚର୍ସ ଅଛନ୍ତି, ଯେଉଁଥିରେ ତୁମକୁ ବହୁତ ନ୍ୟୁ ନ୍ୟୁ ସଲ୍ୟୁସନ୍ ହିସାବରେ ତାକୁ ଇଜିଲି କନସେପ୍ଟ ତୁମକୁ ବୁଝିପାରିବେ। ତୁମେ ତିନିଟା ଜିନିଷ ବି ୟୁଜ୍ କରିବ। ଯଦି ଟ୍ୟୁସନ୍ ଯାଉଛ ଠିକ୍ ଅଛି, କୋଚିଂ ବି ବହୁତ ଭଲ କଥା, କିନ୍ତୁ ୟୁଟ୍ୟୁବ୍ ଟିକେ ଧ୍ୟାନ ଦେବ, କାରଣ ଆଜିକା ଡେଟ୍ରେ ଡିଜିଟାଲ ମାନେ ଦୁନିଆରେ ତୁମକୁ ହାର୍ଡ଼ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ ବେଶୀ ଜରୁରୀ ଅଟେ। କାହିଁକିନା ଏଇ କୋଶ୍ଚିନ୍ ତୁମର ସ୍କୁଲ ଟିଚର୍ ମାନେ ପ୍ରିପେୟାର କରୁନାହାନ୍ତି। ତୁମେ ଯେଉଁ ବି ସ୍କୁଲ ଟିଚର୍ମାନଙ୍କୁ ପାଠ ପଢ଼ାଇ ଯାଉଛ, ସେମାନେ କୋଶ୍ଚିନ୍କୁ ପ୍ରିପେୟାର କରୁନାହାନ୍ତି, ଇଏ ଟୋଟାଲି କଣ୍ଡକ୍ଟ କରୁଛି ବୋର୍ଡ଼। ଦେନ୍ ତୁମେ ଫୋକସ୍ କରିବ ନିଜର ସେଲ୍ଫ ନୋଟ୍ସ ମେକିଂ କରିବାକୁ। ଯାହା ବି କିଛି ପାଠ ପଢ଼ୁଛ, ଯେଉଁ ସବଜେକ୍ଟ ହଉ, ଯେଉଁ ଟପିକ୍ରେ ହଉ, ତାର ନିଜେ ନିଜେ ସେଲ୍ଫ ନୋଟ୍ ବନେଇବ, ନିଜେ ନୋଟ୍ ମେକିଂ କରିବ ଓ ତାକୁ ଥରୋଲି ତୁମେ ବନେଇବ। ଆଜି ବିଷୟକୁ ତୁମେ ଦୁଇଥର ହଉ ତିନିଥର ପଢ଼ିକି ନିଜର ନୋଟ୍ ନିଜେ ପ୍ରିପେୟାର କରିବ। ଥାର୍ଡ଼, ପିଲାମାନେ ଏଇଟା ପ୍ରାୟ କରନ୍ତିନି, ରିଭାଇଜ୍। ତୁମେ ଗୋଟେ ବିଷୟକୁ ଯଦି ଭଲସେ ପଢ଼ିଛ, ତାକୁ ନିଶ୍ଚିତ ଭାବେ 2ରୁ 3 ଥର ରିଭାଇଜ୍ କର, ମ୍ୟାକ୍ସିମମ୍ 2 ଥର ରିଭାଇଜ୍ କରିବାକୁ ପଡ଼ିବ। ଦେନ୍ ଲାଷ୍ଟଲି, ତୁମ ପାଖରେ ଯଦି ଟେଷ୍ଟ ପେପର୍ ଅଛି, ତାହେଲେ ବହୁତ ଭଲ କଥା। ତ ଟେଷ୍ଟ ପେପରରୁ ତୁମେ ଟେଷ୍ଟ ପେପର ଯେଉଁ ଆନାଲାଇଜ୍ କୋଶ୍ଚିନ୍ ସବୁ ଅଛି, short question, variety of short question, variety of long question, ତାକୁ ଥରୋଲି ପ୍ୟାଟର୍ନ ଅନୁଯାୟୀ, ସିଲାବସ୍ର ପ୍ୟାଟର୍ନ ଅନୁଯାୟୀ ତାକୁ ଥରୋଲି ମ୍ୟାପ୍ କର, ତାକୁ ଗ୍ରାବ୍ କର। ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ୍ କୋଶ୍ଚିନ୍କୁ ଯେମିତି ହେଲେ ତାକୁ ସବୁ ଗୋଟେ ବିଷୟର ସର୍ଟ କୋଶ୍ଚିନ୍ କେତେଟା ଅଛି, ଲଙ୍ଗ୍ କୋଶ୍ଚିନ୍ କେତେଟା ଅଛି, ତାକୁ ଥରୋଲି ତୁମେ ପାଠ ପଢ଼। ତ ମୁଁ ଯେମିତି କହିଲି, 90% ରଖିବା ବହୁତ ଇଜି ଯଦି ଆମେ ସେଇ ପ୍ୟାଟର୍ନକୁ ଫଲୋ କରିବା। ତ ତା ପାଇଁ ବହୁତ ନିଡ଼େଡ଼ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ତ ପଛ ଭିଡ଼ିଓରେ ମୁଁ କହିଥିଲି ଟାଇମ୍କୁ ଆମେ କେମିତି ମ୍ୟାନେଜ୍ କରିବା। ତ ଟାଇମ୍ ମ୍ୟାନେଜମେଣ୍ଟର ବେଷ୍ଟ ଜିନିଷ ଏଠି ମୁଁ କିଛିଟା ଏକ୍ଜାମ୍ପଲ୍ ଦେଇଦେଇଛି। ଯେମିତିକି ଧର ଆମର 10th class ପାଇଁ ୱାନ୍ ଇୟର୍ ପ୍ଲାନ୍ ଗୋଟେ, 1 year 12 months। 1 year ତ ଏଇଟା ପସିବୁଲ୍ ନୁହଁ, ଆହୁରି କମ୍ ମନ୍ଥ ଲାଗିବ। ତଥାପି ଆମେ ୱାନ୍ ଇୟର୍ ପ୍ଲାନିଂକୁ ନେଇକି ଆମେ କିଛିଟା ଡେଟ୍ ବାହାର କରୁଛେ। ଯେମିତିକି ୱାନ୍ ଇୟର୍ ହେଲେ 12 ମନ୍ଥସ୍। ତ 12 ମନ୍ଥସ୍ ଭିତରୁ ଆମକୁ ୱାନ୍ ଫୋର୍ଥ ମିନିମମ୍ ଆମର ରିଭିଜନ୍ ଦରକାର। ୱାନ୍ ଫୋର୍ଥ ମାନେ 3 ମନ୍ଥସ୍। ତ ଯାହା ବି କିଛି ଆମେ ଟପିକ୍ ବା ସବଜେକ୍ଟ ପଢ଼ିଥିବା, ତା ପାଇଁ ଆମକୁ 3 ମନ୍ଥସ୍ ଯାହା ବି ହେଲେ ତା'ର ରିଭିଜନ୍ ଦରକାର। ୱିଦାଉଟ୍ ରିଭିଜନ୍ ଆମେ ଏକ୍ଜାମ୍କୁ ଆଟେଣ୍ଡ କରିପାରିବା ନାହିଁ। ତ ଆମର କଲେ ବି ଆମର ଭଲ ରେଜଲ୍ଟ, ଆମର ଯେଉଁ ଟାର୍ଗେଟ୍ ଅଛି 90%, ସେ ଟାର୍ଗେଟ୍କୁ ଆମେ ଫୁଲଫିଲ୍ କରିପାରିବାନି। ତ ୱାନ୍ ମନ୍ଥ ଭିତରେ, ସରି, ୱାନ୍ ଇୟର୍ ଭିତରେ ଆମକୁ ନିଶ୍ଚିତ ଭାବେ 3 ମନ୍ଥ ହେଉଛି ଆମର ରିଭିଜନ୍କୁ ଆଗେ ସିଲେକ୍ଟ କରିବା। ଦେନ୍ ଯଦି ଆଉ ରେଷ୍ଟ ପାର୍ଟ ହେଲା 9 ମନ୍ଥ। ତ 9 ମନ୍ଥ ଆମେ ଟୋଟାଲ୍ ଯାହା ବି ଆମ ସିଲାବସ୍ ଅନୁଯାୟୀ ଯାହା ବି କିଛି ବୋର୍ଡ଼ ଏକ୍ଜାମ୍ରେ ଆମର ଆସିଅଛି, ତା'ର ସିଲାବସ୍ ଟୋଟାଲ୍ ଉପରେ 9 ମନ୍ଥ ଉପରେ ଡିପେଣ୍ଡ କରେ। ତ 9 ମନ୍ଥକୁ ଯଦି ଆମେ ଥ୍ରୀ ପାର୍ଟରେ ଡିଭାଇଡ଼ କରିବା, 3 months, 3 months, 3 month, ତ 3 ମନ୍ଥସରେ ଏଇ 3 ମନ୍ଥସରୁ ୱାନ୍ ମନ୍ଥ ମାନେ 3 ମନ୍ଥ ଆମେ ଷ୍ଟଡ଼ି କରିବା ଆଉ ୱାନ୍ ମନ୍ଥ ଯାହା ବି 3 ମନ୍ଥରେ ଆମେ ପଢ଼ିଥିବା ତାକୁ ରିଭାଇଜ୍ କରିବା। ତ ଏତେ ବଡ଼ ମାନେ ଡେଟ୍ ହେଲା ବେଳକୁ ଆମର ସେଇଟା କାଳେ ମନେ ତାକୁ ଛୋଟ ଛୋଟ ପାର୍ଟ ଡିଭାଇଡ଼ କରିବା। ଯେମିତି 3 ମନ୍ଥକୁ ମୁଁ ଡିଭାଇଡ଼ କରିଛି 45 ଡେଜ୍। 45 ଡେଜ୍ ଆମକୁ ଯଦି ପଢ଼ିବା, ଆମକୁ 15 ଦିନ ବା 15 ଡେଜ୍ ଆମକୁ ରିଭାଇଜ୍ କରିବାକୁ ପଡ଼ିବ। ଦେନ୍ ଯଦି ଆମକୁ 3 ଡେଜ୍ ପଢ଼ିବା, ସେ 3 ଡେଜ୍ ଯେଉଁ କିଛି ଆମେ ପଢ଼ିଥିବା ତାକୁ ଆମକୁ ୱାନ୍ ଡେ ପର୍ଟିକୁଲାରଲି ତାକୁ ଯାହା ବି 3 ଡେଜ୍ରେ ପଢ଼ିଥିବା ତାକୁ ରିଭାଇଜ୍ କରିବାର ଅଛି। ତାକୁ ଯଦି ଟିକେ ସିମ୍ପ୍ଲିଫାଏ କରିବା, ଦେନ୍ 6 ଡେଜ୍ରେ ଆମେ 2 ଡେ ରିଭିଜନ୍। 6 ଡେ କାହିଁକି ନେଇଛି ନା ଆମ ଟୋଟାଲ୍ ସବଜେକ୍ଟ ହେଉଛି ଛଅଟା, ଯେମିତିକି ମ୍ୟାଥ୍, ଇଂଲିଶ, ଯାହାର ବି ସାଂସ୍କ୍ରିଟ ଅପସନାଲ୍ କିମ୍ବା ହିନ୍ଦୀ ଅଛି, ଦେନ୍ ଓଡ଼ିଆ, ଦେନ୍ SST and science. ତ ସିକ୍ସ ସବଜେକ୍ଟକୁ 6 ଡେଜ୍। ତ ଯାହା ବି କିଛି ଆମେ ଯେଉଁ ଟପିକ୍ ଆମକୁ 6 ଡେଜ୍ରେ କଭର୍ କରିବା ବା ପଢ଼ିବା, ତାକୁ ନିଶ୍ଚିତ ଭାବେ ଆମେ 2 ଡେଜ୍ ରଖିବା ତା'ର ରିଭିଜନ୍ ପାଇଁ। 6 days six topic and 2 days for revision. ତିନିଟା ଟପିକ୍ର ଗୋଟେ ଦିନ ରିଭିଜନ୍ କରିବା, ନେକ୍ସଟ ଡେ ଆଉ ତିନିଟା ରିଭିଜନ୍ କରିବା। ନେକ୍ସଟ ଟପିକ୍ ୱାଇଜ୍ ଟପିକ୍ ଆମେ ସେମିତି ପଢ଼ି ଚାଲିବା, ତାକୁ ରିଭାଇଜ୍ କରିପାରିବା। ବାସ୍, ସେ ଟପିକ୍ ୱାଇଜ୍ ଆମେ ଯେତେବେଳେ ପଢ଼ିବା, ତ 6 ଡେଜ୍ରେ ଆମକୁ ରିଡ଼ିଂ କରିବାର ଅଛି, ଅଣ୍ଡରଷ୍ଟାଣ୍ଡ ବୁଝିବାର ଅଛି, ନିଜର ସେଲ୍ଫ ନୋଟ୍ ବି କରିବାର ଅଛି, ଦେନ୍ test paper short question, long question। ତ ଆ ପାଇଁ ମିନିମମ୍ ତୁମକୁ ପର୍ ଡେ ମିନିମମ୍ 4 ଆୱାର ଦେବାକୁ ପଡ଼ିବ। ଯାହା 2 ଘଣ୍ଟା ରିଡ଼ିଂ, ଅଣ୍ଡରଷ୍ଟାଣ୍ଡିଂ ଆଉ 2 hour note making, 1 hour note making, 1 hour solve question ଦେଖିବାର ଅଛି। ଲଙ୍ଗ୍ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍କୁ ତୁମକୁ ଦେଖିବାର ଅଛି। ଯାହା ବି କିଛି ଆମେ ଏଇ ପ୍ରୋସିଜର୍ ଭିତରେ ଯିବା, ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ତିନିଟା ଆମେ ମନେ ରଖିବା। ପ୍ରଥମେ ହେଲା କନସିଷ୍ଟେନ୍ସି। ତ ଆମେ ବାରମ୍ବାର ରଖିବା, ଯାହା ବି କିଛି କଥା ତାକୁ ଅପ୍ ଟୁ ଆମେ ଜାଣିଛେ ଆମର ରେଜଲ୍ଟ ଓରିଏଣ୍ଟେଡ଼ ନୁହଁ, ଆମେ ପ୍ରୋସେସ୍ ଓରିଏଣ୍ଟେଡ଼। ଆମେ ଏଇ ପ୍ରୋସେସ୍କୁ ଫଲୋ କରିବା ଦରକାର। ତା ଭିତରେ ଡେଲି ବେସିସ୍ ତୁମେ ଏଇ କାମ କରିବାକୁ ପଡ଼ିବ। ଡେଲି ତୁମକୁ ପଢ଼ିବାକୁ ପଡ଼ିବ, ନୋଟ୍ ମେକିଂ କରିବାକୁ ପଡ଼ିବ, ରିଭିଜନ୍ ବି କରିବାକୁ ପଡ଼ିବ, ଦେନ୍ ମ୍ୟାକ୍ସିମମ୍ ରିଭାଇଜ୍ କରିବାକୁ ପଡ଼ିବ ନିଶ୍ଚିତ ଭାବେ। ଏଠି ଏନି ଡାଉଟ୍? ତୁମେ ବିନା ରିଭିଜନରେ ତୁମେ କୌଣସି କୋଶ୍ଚିନ୍କୁ ର ଆନ୍ସର୍ ତୁମେ ଓଭର ଥିଙ୍କିଂରେ ପଡ଼ିଯିବ। କୌଣସି କୋଶ୍ଚିନ୍ ଦେଖିଲେ ଯଦି ତୁମେ ସେଟାକୁ ରିଭିଜନ୍ ବାରମ୍ବାର ନ କରିଥିବ, ତାହେଲେ ତୁମେ ଓଭର ଥିଙ୍କିଂରେ ପଡ଼ିବ, ସେଇଠି ତୁମର ଟାଇମ୍ ଲାପ୍ସ ହେବ, ଟାଇମ୍ ଲସ୍ ହେବ। ଦେନ୍ ହେଉଛି ମିନିମମ୍ ବୁକ୍। ପିଲା କ'ଣ କରନ୍ତି, 10th କ୍ଲାସ୍ରେ ବହୁତ ଗୁଡ଼ିଏ ଟେଷ୍ଟ ପେପର୍ ନିଅନ୍ତି, ଭେରାଇଟି ଭେରାଇଟି ଟେଷ୍ଟ ପେପର୍। ଗୋଟେ ଟେଷ୍ଟ ପେପର୍କୁ ଫଲୋ ନ କରିକି ଭେରାଇଟି ଭେରାଇଟି ତା କୋଶ୍ଚିନ୍ ଦେଖିଲ ନା। ତୁମେ ଗୋଟେ ଟେଷ୍ଟ ପେପର୍ ଫଲୋ କର, ତାକୁ ହିଁ ଭଲ ଭାବେ ତାର କୋଶ୍ଚିନ୍କୁ ଆନାଲାଇଜ୍ କର। ସର୍ଟ କୋଶ୍ଚିନ୍ ଦେଖ, ଲଙ୍ଗ୍ କୋଶ୍ଚିନ୍ ଦେଖ, ଭେରାଇଟି ଅଫ୍ କୋଶ୍ଚିନ୍ ଦେଖ। ଗୋଟେ ହିଁ ଟେଷ୍ଟ ପେପର୍ ଫଲୋ କର, ଯାହାକୁ ଭଲ ଭାବେ ରିଭାଇଜ୍ କର। ଦେନ୍ ତୁମେ ଆମର ଯେଉଁ ଟାର୍ଗେଟ୍ ଅଛି 90% ପ୍ଲସ୍ ମାର୍କ, ନିଶ୍ଚୟ ତୁମେ ଆଚିଭ୍ କରିପାରିବ। ଏଇ ପ୍ରୋ ଟିପ୍ସକୁ ମନେ ରଖନ୍ତୁ ଆଉ ନିଜ ନିଜର ଏକ୍ଜାମ୍ ପାଇଁ ଏଇ ଟାଇମ୍ ମ୍ୟାନେଜମେଣ୍ଟକୁ ୟୁଜ୍ କରନ୍ତୁ। ମୋ ଟିଚ୍ ସାଇନିଂ ଅଫ୍।